ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ନମସ୍କାର। ଆସନ୍ତାକାଲି ଅକ୍ଟୋବର 2 ତାରିଖ ଦିନ ମାଟିର ସ୍ବର ତରଫରୁ 154ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆୟୋଜିତ ପଥପ୍ରାନ୍ତ ପଲ୍ଲୀ ନାଟ୍ୟ ଉତ୍ସବ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିକାରୀ ନେତା, ଜନନାୟକ ଶ୍ରୀଯୁକ୍ତ ଦିବଙ୍ଗତ ବିପ୍ଳବୀ ଗୋବିନ୍ଦ ମିଶ୍ରଙ୍କର ପୁତୁରା ଏବଂ ଜଣେ ବିଶିଷ୍ଟ ଦଶପଲ୍ଲାର ନାଟ୍ୟକାର, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ପରିବେଶବିତ୍, ଜଣେ ନିଷ୍ଠାପର ସମାଜସେବୀ, ବରିଷ୍ଠ ନାଗରିକ ଏବଂ ସମାଜର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଜଣେ ଆଦର୍ଶ ପ୍ରଗତିବାଦୀ ଲେଖକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ଏ ମାଟିର ସ୍ବର ପାଇଁ ଗୋଟିଏ ପଦ ମାଟିର ସ୍ବର କବିତା ଉପସ୍ଥାପନ କରୁଛନ୍ତି। ଏବଂ ଖୁସିର କଥା, ଆସନ୍ତାକାଲି ନାଟ୍ୟ ମହୋତ୍ସବରେ ବିପ୍ଳବୀ ଗୋବିନ୍ଦ ମିଶ୍ରଙ୍କର ମାଟିର ସ୍ବର ଇ ପତ୍ରିକାର ପ୍ରକାଶ ପାଇଥିବା ସଂଖ୍ୟାଟି କାଲି ମଞ୍ଚରେ ସେହି ବିପ୍ଳବୀ ଗୋବିନ୍ଦ ମିଶ୍ରଙ୍କର ପୁତୁରା ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଶ ମହୋଦୟଙ୍କ କରକମଳରେ ଆପଣମାନଙ୍କ ସାମ୍ନାରେ ଉନ୍ମୋଚନ ହେବ। ତେବେ ଆମେ ପୁଣି ସ୍ୱାଗତ କରୁଛୁ, ନମସ୍କାର କରୁଛୁ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ କରକମଳରେ ବିପ୍ଳବୀ ଗୋବିନ୍ଦ ମିଶ୍ରଙ୍କର ସଂଖ୍ୟାଟି କାଲି ଉନ୍ମୋଚନ ହେବାକୁ ଯାଉଛି। ତେବେ ଆସନ୍ତୁ ବନ୍ଧୁଗଣ, ଶୁଣିବା ସେହି ଗୋବିନ୍ଦ ମିଶ୍ରଙ୍କ ପୁତୁରା ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସଙ୍କର ଗୋଟିଏ ପଦ କବିତା ମାଟିର ସ୍ବର ପାଇଁ।
ଧନ୍ୟବାଦ ପ୍ରଭାତ ବାବୁ। ଇଏ ମୋର ଯୁବପିଢ଼ି ପାଇଁ ନିବେଦନ, ମାଟିର ସ୍ବର ପାଇଁ। ମୁଁ ଅଟେ କ୍ଷୁଦ୍ର ଜୀବ, ଘେନ ମୋ ହୃଦ ଭାବ, ବିନୟେ କହେ କର ଯୋଡ଼ି। ଏହି ପବିତ୍ର ମାଟି ମାର ସ୍ୱର ଗୋଟି, ହେଳାରେ ନ ଦେବ ଫୋପାଡ଼ି ହେ ଯୁବପିଢ଼ି। କୁମତି କୁପଥକୁ ଛାଡ଼ି, ସତ୍ୟ ଶାନ୍ତି ଅହିଂସା ଲୋଡ଼ି, ପ୍ରଗତି ପଥେ ବଢ଼ି ଚଢ଼ିବା ସୁଖ ସିଢ଼ି, ଦୁଃଖ କଷଣ ଯିବ ଉଡ଼ି ହେ ଯୁବପିଢ଼ି। ଏ ମାଟି ମା ସ୍ୱର ହତାଦର ନ କର, ଏକତା ମନ୍ତ୍ର ମନେ ଧର। କରିବା ପ୍ରତିକାର ଅନ୍ଧବିଶ୍ୱାସ ଦୂର, କର୍ମରେ ଆନନ୍ଦ ପାର ହେ କର୍ମବୀର। ଦୁଃଖର ମୂଳକୁ ବିଚାର, କେମନ୍ତେ ହେବ ତାହା ଦୂର। ପାଞ୍ଚ ଆଙ୍ଗୁଳି ଏକ କରି ଶକତି ଭରି, ଅସାଧ୍ୟ ସାଧନକୁ କର ହେ କର୍ମବୀର। ଧନ୍ୟବାଦ ଭାଇ।
ନମସ୍କାର ଆଜ୍ଞା।